ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତ ଅଧୀନସ୍ଥ ପଶ୍ଚିମାପଦାରେ କୃଷ୍ଣେଶ୍ୱର ଯୁବକ ସଂଘ ପକ୍ଷରୁ ଗୁରୁଦିବସ ଉପଲକ୍ଷେ ଗୁରୁ ପୂଜନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ଉପଦେଷ୍ଟା ଗୌରାଙ୍ଗ ଚରଣ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଗୁରୁ ପୂଜନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବସନ୍ତ ମିଶ୍ର, ନୃସିଂହ ଚରଣ ମହାପାତ୍ର, ବିମାଧର ପରିଡ଼ା, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ନାୟକ, ପ୍ରାକ୍ତନ ଶିକ୍ଷକ ନିତ୍ୟାନନ୍ଦ ଦାସ, ବିଭୂତିଭୂଷଣ ସେନାପତି, ଗିରିଧାରୀ ସେନାପତିଙ୍କୁ ଉପଢୌକନ ଓ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇ ଗୁରୁ ପୂଜନ କରାଯାଇଥିଲା।
କି ଗୁରୁ ଶିଷ୍ୟମାନଙ୍କର ପରମ୍ପରା ଏଠାରେ ଆୟୋଜିତ କରାଯାଇଛି। କୃଷ୍ଣେଶ୍ୱର ଯୁବକ ସଂଘ ତରଫରୁ ଯେଉଁ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ 7 ଜଣ ଶିକ୍ଷକ, ଯେଉଁମାନେ କି ଅବସରପ୍ରାପ୍ତ ସୁନାମଧନ୍ୟ ଶିକ୍ଷକମାନଙ୍କୁ ଆଣିକି ଆମେ ସମ୍ବର୍ଦ୍ଧିତ କରିଛୁ। ସେମାନଙ୍କୁ ଆମର ମାନପତ୍ର ଦେବା ସଙ୍ଗେ ସଙ୍ଗେ ଉପଢୌକନ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏହାପରେ ଆମେ ଯେଉଁ କୃଷ୍ଣେଶ୍ୱର ଯୁବକ ସଂଘର ପିଲାମାନେ ଯେଉଁ ଉତ୍ସାହ ଉଦ୍ଦୀପନା ସେମାନଙ୍କ ଭିତରେ ଯେଉଁ ଭରି ରହିଛି, ତାର ଉଦାହରଣ ସ୍ୱରୂପ ସେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ରକ୍ତଦାନ ଏକ ମହତ ଦାନ ଯେ କାହାରି ଆମ ରକ୍ତ ଯାଇକି ଯଦି କାହାରି ଜୀବନ ରକ୍ଷା କରିପାରିଲା, ଏଇଟା ସବୁଠାରୁ ବଡ଼ ଖୁସିର ବିଷୟ। ଏବଂ
ପରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ତିହିଡ଼ି ଥାନା ଏସ୍ଆଇ ଦିବ୍ୟଜ୍ୟୋତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।